ଭିଜେଇକି ରଖିଦେବା। ରାତି ସାରା ଭିଜେଇକି ରଖି ସାରିବା ପରେ ଆମେ ରାଜମାକୁ ସିଝେଇ ଦେବା। ପ୍ରାୟ 4ରୁ 5ଟା ସିଟିରେ ଆମେ ସିଝେଇବା। 5ଟି ହୁଇସିଲ୍ ମାରି ସାରିବା ପରେ ଦେଖନ୍ତୁ, ଆମର ରାଜମା ବି ବହୁତ ବଢ଼ିଆ ସିଝି ହୋଇ ସାରିଛି। ଏବେ ଆମେ ଏହାର ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇ ବସାଇ ସେଥିରେ କିଛି ରିଫାଇନ୍ ଅଏଲ୍ ପକାଇଦେବା। ଅଏଲ୍ ଗରମ ହୋଇ ଆସିଲେ ସେଥିରେ ଗୋଟେ ଚାମଚ ଜିରାକୁ ଏଡ୍ କରିଦେବା। ଜିରା ଫୁଟି ହୋଇ ଆସିଲେ ସେଥିରେ ଆମେ ଗୋଟେ ବଡ଼ ପିଆଜକୁ କାଟିକି ପକାଇଦେବା। ପିଆଜ ଅଳ୍ପ ଟିକେ ଭାଜି ହୋଇ ଏହାକୁ ଆମେ 2 ମିନିଟ୍ ଭାଜିଦେବା। ଭାଜି ହୋଇ ଆସିଲେ ସେଥିରେ ଆମେ ପିଆଜର ଗୋଟେ ପେଷ୍ଟ ପକାଇବା। ସେଥିରେ ପିଆଜରେ ମୁଁ ପକାଇଛି ପିଆଜ, ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର, ମାନେ ଯେତିକି କାଡ଼ା ମସଲା ଅଛି ମୁଁ ସେସବୁ ଏଡ୍ କରିକି ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ପକାଇବେ। ଏବେ ସେଥିରେ ହଳଦୀ, ଧନିଆ ପାଉଡର ଏଡ୍ କରିଦେବା।